ଦେଖନ୍ତୁ ଦେଖନ୍ତୁ, ମୋର ଏଇ ଭ୍ଲଗଟିକୁ ଦେଖନ୍ତୁ। ପଛପଟେ ସବୁ କେତେ ଜିନିଷ ଲଦା ହେଇକି, ଗୋଟେ ଛୋଟିଆ ମିନି ଟ୍ରକ୍। ବହୁତ ବଢ଼ିଆ ୱେଦର, ମୁଁ ଦେଖେଇବି, ରୁହନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନୂଆ ଭ୍ଲଗକୁ। ଆରେ ରୁହ।
ଏଇଟା କଣ ଏଇଟା?
ମୁଁ ଖାଇଛି, ହାତ ଅଇଁଠା ହେଇକି ଅଛି ତ ଧୋଇନି। ଗୋଟେ ଏମିତି କହିବା କଥା, କିନ୍ତୁ ମୁଁ ଖୋଇଦେଲି, ଖାଇଦେଲେ, କିନ୍ତୁ ମୋ ହାତ ଧୋଇବା କଥା ତାଙ୍କର ଚିନ୍ତା ନାହିଁ।
ଏ ଥିଲ ଥିଲ, ହଠାତ୍ ବ୍ଲଗ ଷ୍ଟାର୍ଟ ହେଇଗଲାଣି।
ହଠାତ୍ ଗୋଟେ ଭାବିଲି କଣ୍ଟେଣ୍ଟ ମିଳିଗଲା। ହଁ, ଶୁଣନ୍ତୁ, ଆପଣମାନଙ୍କୁ ମୁଁ କହୁଛି କି ମୁଁ ଆଜି ଏଇ ଯୋଉ ବ୍ଲଗରେ ବନଉଛି, ଏଇ ବ୍ଲଗଟା ହେଉଛି ଏଇଆ କି ମୁଁ ସୁଟିଂରେ, ସୁନା ଝିଅ ସୁଟିଂ କିଏ ଯେତେ କିଆରେ ସୁଟିଂରେ ବହୁତ ବ୍ୟସ୍ତ ଥିଲି, ତ ମୋତେ ସମୟ ମିଳୁନଥିଲା। ଆଜି ଗୋଟେ ଦିନ ସମୟ ମିଳିଛି ଆଉ ଏଇ ଗୋଟେ ଦିନ ଭିତରେ ମୋର ଭଦ୍ରକର ଗସ୍ତ ଟିକେ ହେଉଛି। ସେଇ ଭଦ୍ରକ ଗସ୍ତରେ ମୁଁ ଆପଣଙ୍କୁ କିଛି କିଛି ଝଲକ ଦେଖେଇବି, ଯେମିତିକି ଆମେ ଡାକ୍ତର ଢାବାରେ ମଟନ୍ ଖାଇବୁ। ସେଟା ହେଉଛି ବହୁତ ସ୍ପେଶାଲ। ସେଟା ଯେଉଁମାନେ ଖାଉଥିବେ ଜାଣିଥିବେ। ଯେଉଁମାନେ ହଁ, ସେ ଯାହା ବି ହଉ, କିନ୍ତୁ ଯେଉଁମାନେ ଖାଇନାହାନ୍ତି ତାଙ୍କୁ ଆଜି ମୁଁ ଦେଖେଇବି, ଠିକ ଅଛି?
ସକାଳୁ ଓଟ୍ସ ଖାଇକି ଆସିବେ।
ଆଉ ତା ବାଦ ମୁଁ ଆପଣଙ୍କୁ ଆହୁରି ବି କିଛି ଛୋଟ ମୋଟ ଝଲକ ଦେଖେଇବି। ଆପଣମାନେ ଖାଲି ମୋ ସାଙ୍ଗରେ ଏଇ ଭ୍ଲଗଟିକୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ।
କୋଉଠି ସବୁ ଝଲକ?
ଆଉ ରୁହନ୍ତୁ, ସେ ଝଲକ ଗୁଡ଼ା ମୁଁ ଦେଖେଇବି। ମୋ ସ୍ୱାମୀ ମୋତେ ନେଇକି ଯାଉଛନ୍ତି ଭଦ୍ରକ। ତାହେଲେ ଗାଡ଼ି ଆମର ଏବେ ଗଡ଼ିଲା ଭଦ୍ରକ। ଆପଣ ଯାଆନ୍ତୁ, ମୋ ସହିତ ନେଇକି ଯାଆନ୍ତୁ। ଆଉ ଏଇ କିଛି ସମୟ ଭିତରେ ମୁଁ ଟିକେ ହାତଟା ଧୋଇ ଦେଉଛି, ତାପରେ ଆପଣଙ୍କ ସହିତ କଣ୍ଟିନ୍ୟୁ କରିବି। ଆଉ ଫୋନଟା ଧରିବନି।
ଓଲି ବସରେ ପଳା, ପୁରା ବଢିଆ ବ୍ଲଗ ହବ।
ବନେଇବି ଗୋଟେ ଆପଣଙ୍କ ପାଇଁ ମୁଁ ଦିନେ ବସ୍ରେ ନୁହଁ, ଅଟୋରେ ଗୋଳେ।
ସେକ୍ସି ପାଗଟା କେତେ ସୁନ୍ଦର ଲାଗୁଛି। ଏମିତିକା ୱେଦରରେ କେବଳ ସ୍ୱାମୀ ସ୍ତ୍ରୀ ମାନେ ଗସ୍ତ କରିବା କଥା ନା ବାବୁ? ତମେ ଖାଲି ଇଆଡ଼େ ସିଆଡ଼େ ଅନେଇକି ଯାଅ। ଏଥର ରଜନୀ କୋଉ ପ୍ରକାର ବର୍ଷା ପଡ଼ୁଛି ଟିକେ। ନିଦରେ ଶୋଇଥିଲି, ଉଠେଇଛି ଏବେ। ମୁଁ ଟିକେ ପିଇବି ଆଖୁ ରସ। କ'ଣ ପିଇବ?
ତମ ଦେଖିଲା ସେ ଚନ୍ଦ୍ର ବିଷୟ ପୁରା ମନେ ପଡ଼ିଲା ନିଦରେ ଉଠି।
ଶୋଇଥିଲି ବଡ଼ା ବଢ଼ିଆ ନିଦଟା ହେଲା ମୋତେ। ଧନ୍ୟବାଦ। କହୁଛ ଶୋଇଯା ମାମା, ଚଷମା ତାଙ୍କର।
ବନ୍ଦ କର, ମୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯିବ।
ବନ୍ଦ। ମୋ ଫୋନଟା ଗୋଟେ ଲାଗୁଛି ଭାଙ୍ଗିଦେବେ ଗୋଟେ ମୋ ସ୍ୱାମୀ। ଏଇ ଘର ଗୋଟେ ଷ୍ଟାର୍ଟ ହେଇଗଲା।
ତା ପଛପଟେ ଦେଖା ସତ୍ୟାନାଶ କରିଦେଲେ।
କି ଲୁଣ ଦିଅ, ଲୁଣ ଟିକେ ପକା।
ବାସ୍। ନାଇଁ, ଆଉ ଅଛି, ହେଇଛି ହେଇଛି ହେଇଛି। କଣ କରୁଛୁ? କେମିତି ଅଧା ନେଇଯା।
ନା, ନା, ଏତେ ପିଇବନି, ଗୋଟେ ଗ୍ଲାସ୍।
ଟିକେ ବ୍ଲାକ୍ ସଲ୍ଟ। ବାସ୍ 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 ବାସ୍। ଭଲ ହେଇଗଲା। ଇନ୍ସୁଲିନ୍ ଦିଆ ହେଲା ବ୍ଲାକ୍ ସଲ୍ଟ।
ଗ୍ରୀନ୍ ବାହାରୁଛି ଲୁଣଟା। କତ ଟଙ୍କା? ଏ କେତେ ଟଙ୍କା?
ଗ୍ଲାସ୍ 10-12 ଟଙ୍କା ଲେଖା ଗ୍ଲାସ୍ ଯେ, 10-12 ଟଙ୍କା ଗ୍ଲାସ୍।
15 ଟଙ୍କା ଗ୍ଲାସ୍।
ଓହୋ।
4 ଗ୍ଲାସ୍ 50 ଟଙ୍କା ମିଳିବ।
15, 4 ଗ୍ଲାସ୍ ହେଲେ ହୋଲସେଲ୍ କମିଯାଏ ନା ବଢ଼ିଯାଏ 5 ଟଙ୍କା? ଆଚ୍ଛା, 4 ଗ୍ଲାସ୍ 15 ଚଉ 60।
ମୁଁ ତ ଗୋଟେ ଗ୍ଲାସ୍ ପିଇଲି।
ଆଚ୍ଛା, ହଉ।
ତମେ
ତମେ ସେ ଫୋନ୍ଟା ବନ୍ଦ କରିବ, ଗାଡ଼ି ଚକା ତଳେ ଥିଲେ ପ୍ରିଣ୍ଟ ଚେଞ୍ଜ କରିଦେବି, ଭଲ ଦେଖାହବ।
ମୋର ବ୍ଲଗ୍ରେ ସବୁବେଳେ ଏଇ ଗୋଟେ ଲୋକ ଡିଷ୍ଟର୍ବ କରୁଛନ୍ତି। ମୋ ଚ୍ୟାନେଲ୍ ଯଦି ଆଗକୁ ବଢ଼ୁନି, କେବଳ ତମ ଯୋଗୁଁ।
ଆଉ କମେଇଦେଲେ, ଆଉ କମେଇଦେଲେ।
ହର ହର ଶମ୍ଭୁ ଶମ୍ଭୁ।
Mutton, mutton, mutton. ମୁଁ ମଟନ୍ ଖାଏନି, ମାନେ ମୁଁ ଏତେ ମଟନ୍ ମୋତେ ଏତେ ଭଲ ଲାଗେନି। ଫିର୍ ବି ସ୍ପେଶାଲି ଡାକ୍ତର ମଟନ୍ ଢାବାଟା, ଏଇଟା ଯେଉଁମାନେ ଖାଇଛନ୍ତି ଜାଣିଥିବେ, ତାର ଟେଷ୍ଟ ବହୁତ ବଢ଼ିଆ। ମୁଁ ଯେତେ ଆଡ଼େ ମଟନ୍ ଟ୍ରାଏ କରିଛି, ଟେଷ୍ଟ କରିଛି, ବୋଧେ ମୋତେ ଏଇ ଜାଗାର ମଟନ୍ଟା ସବୁଠୁ ବେଷ୍ଟ ଲାଗେ।
ଆଉ ଆଜି ବି ମୁଁ କେବଳ ସେଟା ଖାଇବା ପାଇଁ ହିଁ ଆସିଛି, ଆଉ କିଛି ନୁହଁ। ମୁଁ ଦେଖେଇବି ଆପଣଙ୍କୁ, ଖାଲି ୱେଟ୍ କରନ୍ତୁ, ୱେଟ୍। ଓହୋ, ମଣିଷ ଗାଡ଼ି ଚଲେଇ ଚଲେଇ ଅବସ୍ଥା ଖରାପ ହେଇଗଲାଣି। ଆଉ ମୋର ଯେଉଁ ସ୍ୱାମୀ, ଯଦି ମୁଁ ଗାଡ଼ି ଚଲା ନ ଶିଖିଥାନ୍ତି କ'ଣ ହେଇଥାନ୍ତା? ସବୁବେଳେ ଗାଡ଼ିରେ ବସିଲା ମାନେ ତମେ ଗାଡ଼ି ଚଲାଅ, ତମେ ଗାଡ଼ି ଚଲାଅ, ତମେ ଚଲାଅ, ତମେ ଚଲାଅ, ତମେ ଚଲାଅ। ହଉ, ୱେଟ୍, ୱେଟ୍, ୱେଟ୍। କେତେ ଜିନିଷ ପଛପଟେ ଲଦା ହେଇଛି। ଖାଇଦେବି, ଖାଇକି ମୁଁ ଶୋଇ
ବାସ୍ ବାସ୍।
ଏଇଟା ସେ
ହୁଁ, ଏଇଟା ସେଇ ପଟୁ ତମର ଅଲଗା। ବଢ଼ିଆ ହେଇତ।
Super tasty, super tasty. କିଏ ଏଇଟା କହିଲା? ଏଇଟା ତ ବୋଧେ ମୁଁ ଶୋଇଦେବି। ଏଇଟା ହେଉଛି ଡାକ୍ତର ଢାବା ମଟନ୍। ଦେଖୁଛନ୍ତି ନା, ଏଇଠି କାହିଁକି ମଟନ୍ଟା ସ୍ପେଶାଲ ଫିଲ୍ ହୁଏ ମୁଁ ଆପଣଙ୍କୁ କହୁଛି। ଘରୋଇ ଷ୍ଟାଇଲର ଖାଇବା, ଯେମିତିକି ଦେଖନ୍ତୁ, ପ୍ରେସର କୁକରରେ ବସୁଛି ମଟନ୍। ଆଉ ଏଇଟା ଗୋଟେ ଏମିତି ନୁହଁ ଯେ ଗୋଟେ ବହୁତ ବଡ଼ ହଣ୍ଡାରେ ମେଞ୍ଚେ ରୋଷେଇ ହେଇଯାଏ, ସେମିତି ନୁହଁ। ଏଇଠି ପୁରା ଘରୋଇ ଷ୍ଟାଇଲରେ ରୋଷେଇ ହୁଏ। ଦେଖୁଛନ୍ତି ନା, ତମ ସାମ୍ନାକୁ ପଳେଇ ଆସିଲ ତ। ଏଇଠି ଦେଖୁଛନ୍ତି କି ନାହିଁ, ଗୋଟେ ପ୍ରେସର କୁକରରେ ବସୁଛି, ଇଏ ସରିବ, ପୁଣି ଆଉ ଗୋଟେ, ଏମିତି ଏଇ ଷ୍ଟାଇଲରେ ହିଁ ରୋଷେଇ ହୁଏ। ତ ସେଥିପାଇଁ ବେଶୀ ଟିକେ ଟେଷ୍ଟି ଲାଗେ। ଆଉ ଏଇଠି ପୁରା ସମସ୍ତେ, ଏଇଟା ଗୋଟେ ବହୁତ ବଡ଼ ହୋଟେଲଟା ବି ନୁହଁ, ପୁରା ଭାବନ୍ତୁ ଏତେ ସିମ୍ପଲ୍ ଅଛି। ଆଉ ଏଇ ସିମ୍ପଲ୍ ହୋଟେଲଟା ବି ଲୋକଙ୍କୁ କେତେ ବଢ଼ିଆ ଲାଗେ, ବହୁତ ଫେମସ୍, ସମସ୍ତେ ବୁଲି ବୁଲି ଆସନ୍ତି ଏ ଜାଗାରେ ଖାଇବା ପାଇଁ। ଏତେ ଟେଷ୍ଟି ଜାଗା, ଏଠିକି ଆସିବେ ହେଲା, ଆସିକି ଖାଇକି ବି ଯାଆନ୍ତୁ।
ଖାଇବା ସରିଗଲା। ମଟନ୍ ଖାଇବା ବହୁତ ଟେଷ୍ଟି ଥିଲା, ବହୁତ ହି ବଢ଼ିଆ ଟେଷ୍ଟି ଥିଲା। ମୋତେ ତ ବହୁତ ବଢ଼ିଆ ଲାଗିଲା। ଯେଉଁଠି ବେଶୀ ତେଲ ମସଲା ନଥାଏ ନା, ସେଇଠି ଖାଇବା ପାଇଁ ବହୁତ ଭଲ ଲାଗେ ମୋତେ। ଏମିତି ବି ଯେଉଁଠି ତେଲ ମସଲା ବେଶୀ ଅଧିକ ଥାଇକି ଖାଇବା ହୁଏ ନା, ମୋତେ ଜମା ବି ଭଲ ଲାଗେନି, ଜମା ବି ଭଲ ଲାଗେନି। ତ ଏଇଠି ଅଳ୍ପ ତେଲ ବାଲା, ସେଥିପାଇଁ ବେଶୀ ଟେଷ୍ଟି ଲାଗିଲା। ଅପେକ୍ଷା, ସ୍ୱାମୀ ଆସିଲେ ଆମେ ଯିବା। ଆର କଣ୍ଟାକ୍ଟ ନମ୍ବର ଅଛି, ଯଦି ଆପଣ ଚାହିଁବେ ବି ଜାଗାକୁ ଆସିକି ଆପଣ କଲ୍ କରିପାରିବେ, ଆସି କହିକି ଅର୍ଡ଼ର ରଖିକି ବି ଖାଇପାରିବେ। ଯଦି ଆପଣ ବାଲେଶ୍ୱରରୁ ଆସୁଥିବେ, ଭୁବନେଶ୍ୱର କି ଭଦ୍ରକ, ଏଇଟା ବାଟରେ ପଡ଼ିବ। ତା ନମ୍ବର ହେଉଛି 9237196029 ହେଲା। ଆଉ ଇଭିନ୍ ଏଇଟା ଗୁଗଲରେ ବି ଆପଣ ସର୍ଚ୍ଚ କଲେ ବି ପାଇଯିବେ। ଡାକ୍ତର ଢାବା ବହୁତ ଟେଷ୍ଟି ଥିଲା। ତ ଏଇ ଜାଗାରେ ପଳେଇ ଆସନ୍ତୁ। ମୁଁ ପର୍ଟିକୁଲାର ଜାଗା କହୁଛି ବାବୁ, ଏଇଟା କେଉଁ ଜାଗାରେ? ଯଦି କିଏ ଖାଇବା ପାଇଁ ଆସିବେ, ଏଇଟା କେଉଁ ଜାଗାରେ?
ଭଦ୍ରକ ରାଣୀତାଲ।
ଭଦ୍ରକର ରାଣୀତାଲ ହେଲା। ଏଇଟା ଆପଣ ଯଦି ବାଲେଶ୍ୱର ସାଇଡ଼୍ରେ ଆସୁଛନ୍ତି, ତାହେଲେ ଆପଣଙ୍କର ରାଇଟ୍ରେ ପଡ଼ିବ, ଆଉ ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ତାହେଲେ ଏଇଟା ଲେଫ୍ଟରେ ପଡ଼ିବ ହେଲା। ବହୁତ ବଢ଼ିଆ।
ମଟନ୍ ଖାଆନ୍ତୁ, ଦେହକୁ ଖରାପ କରନ୍ତୁ।
ଆରେ ନା ନା, କେବେ କେବେ ଖାଆନ୍ତୁ, ସବୁଦିନ ମୁଁ ଖାଇବା ନା ରାମ୍ପଡ଼ିଆ ଭଳିଆ। ନମ୍ବର କହିଦେଇଛି, ସେ ନମ୍ବରରେ ଆପଣ ଫୋନ୍ କରନ୍ତୁ, ଫୋନ୍ କରିକି ବୁକିଂ କରିଦିଅନ୍ତୁ, ଖାଇବା ପାଇଁ ଆସିବେ। ବହୁତ ବଢ଼ିଆ, ସୁପର ଟେଷ୍ଟ। ପେଟ ପୂଜା ହେଇଗଲା ମୋର, ଶାନ୍ତି ଶାନ୍ତି।
ତ ଫୋନ୍କୁ ବାଏ ବାଏ କରିବା, ଫୋପାଡ଼ି ଦେବା।
ଇଏ ତାଙ୍କ ଦି ଜଣଙ୍କର ଅଲଗା ପ୍ରକାର ପ୍ରେମ, ଅଲଗା ପ୍ରକାର ପ୍ରେମ ତାଙ୍କର। ହଁ? ମୁଁ ତ ସାହସ କରିପାରିବିନି, କାହିଁକିନା ମୋତେ ଏମିତି ବି ତାକୁ ଦେଖିଲେ ଡର ଲାଗେ।
ଏବେ ତମ ଆଡ଼େ। ହେଇ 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 ହେଇ।
କଣ ହଉଛି ସିଏ?
No, no, sit, sit, sit. ହଉ ହଉ ହଉ, ନୋ। ହଉ, ଥଣ୍ଡା ଥଣ୍ଡା।
ବାସ୍, ତୁ ଥଣ୍ଡା ହେ ତ, ଏମିତି ହେ ନା, ତୁ ବିଜେପି ସରକାର ଭଳିଆ ହେଇଯାଉଛୁ। କଣ ବାହାରିଛି ତୋର? କଣ ହେଇଛି କିରେ ମ୍ୟାକ୍ସ ତୋର? ମ୍ୟାକ୍ସ, କଣ ହେଇଛି କଣ ତୋର? ହୁଁ, ହେଇଛି କଣ? ଅନା ଟିକେ ମତେ। ମ୍ୟାକ୍ସ, ରାଗିଛୁ ମୋ ଉପରେ? ଚପ୍। ନୋ ନୋ ମ୍ୟାକ୍ସ, ନୋ। ଏମିତି ହୁଅନ୍ତିନି କି, ଏମିତି କି ହୁଅନ୍ତିନି। ମୁଁ ତ ଘରକୁ ଗେଷ୍ଟ ହେଇକି ଆସିଛି, ତୁ ଭଲସେ ମୋତେ ଚର୍ଚ୍ଚା କର। ଆଉ ତୁ ଯେମିତି ହଉଛୁ, ତୁ ତ ଲାଗୁଛି ମୁଁ ଧରିବି। ଚପ୍, ଅନାନି। ହଉ ହଉ ହଉ, ରହିଯା, ରହିଯା, ରହିଯା।
ନୋ ର ବଦମାସି।
କ'ଣ ସେ ହଉଛି? ଶୋଷ ଲାଗିଛି, ଶୋଷ ଲାଗିଛି।
ତୋର ଏଇ ଘରଟା କିଏ ବନେଇଛି ମ୍ୟାକ୍ସ, କହ, କିଏ ବନେଇଛି? ଏଇଟା ହେଉଛି ମ୍ୟାକ୍ସ ହାଉସ୍। ସେ ଦେଖିଲା ଏଇଠି କୀର୍ତ୍ତନ ଯେହେତୁ ପଶିଗଲେ, ସେଥିପାଇଁ ତାକୁ ବହୁତ ଟେନସନ୍ ଲାଗିଲାଣି। କ'ଣ ହଉଛି କ'ଣ? କାୱା କାୱା, ତୁ ମୋତେ ଭଲ ପାଉନୁ ମାନେ ମୁଁ ଆସିବିନି ତୋ ପାଖକୁ। ବାଏ। ଏ ଏମିତି ହୁଅନ୍ତିନି, ଏମିତି ହୁଅନ୍ତିନି, ଏମିତି ଜମା ହୁଅନ୍ତିନି। ଚୁପଚାପ ରହ, ଚୁପଚାପ ବସ୍। ହଁ, ଭେରି ଗୁଡ୍। ଏମିତି ଚୁପଚାପ ବସିଲେ ତୋ ପାଖକୁ ସମସ୍ତେ ଆସିବେ, ଆଉ ତୁ ଯେମିତି ହଉଛୁ ସମସ୍ତେ ଡରିଯିବେ। କ'ଣ ହେଇଛି? ଦେଖୁଛନ୍ତି ନା, ଏ ସବୁତକ ଗଛ ଏଇଠି ଲାଗିଛି। ଏଇଟା ହେଉଛି ସବୁ ମୋର ଫେଭରେଟ୍। ଏ ଜାଗାଟା ହିଁ ବହୁତ ବଢ଼ିଆ। ଆଉ ମୋତେ ସବୁଠୁ ବେଶୀ ଭଲ ଲାଗେ ଏଇ ଜାଗାର ଗୋଟେ ପ୍ଲସ୍ ପଏଣ୍ଟ, ବହୁତ ପିସ୍ ଲାଗେ। ମ୍ୟାକ୍ସ ଭାଇ ଆମର କ'ଣ କରୁଛନ୍ତି ଦେଖିବା। ମ୍ୟାକ୍ସ ଭାଇ, ମ୍ୟାକ୍ସ ଭାଇ, ମ୍ୟାକ୍ସ ଭାଇ, ଉଠ, ଷ୍ଟାଣ୍ଡ ଅପ୍। ମ୍ୟାକ୍ସ ଭାଇ, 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 ଦେଖି, ମ୍ୟାକ୍ସ ଭାଇ ଗୋଟେ ହ୍ୟାଣ୍ଡସେକ୍। ଏପଟେ, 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 ଏପଟେ। No, right, right, no, very good. Light, light. Actually ତାକୁ ଏଇଥିପାଇଁ ବାହାରକୁ ଛଡ଼ା ହେଉନି, because ଇଏ ରଟୱିଲର ଆଉ ଇଏ ଏମିତି ବି ଓଭର ସ୍ମାର୍ଟ। ଇଏ ଟିକେ ସ୍ମାର୍ଟ ନୁହଁ, ଇଏ ଓଭର ସ୍ମାର୍ଟ, ଇଏ ଓଭର ସ୍ମାର୍ଟ। ଆଉ ଏଇଠି ଯେହେତୁ ଖାଇବା ସବୁ ଚିଙ୍ଗୁଡ଼ି ସବୁ ପ୍ରୋସେସିଂରେ ଅଛି। ରହିଯା, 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 ଟିକେ ମୁଁ କଥା କହୁଛି, ମୁଁ ଗୋଟେ ଭ୍ଲଗ୍ ବନଉଛି, ମୋତେ କୋଅପରେଟ୍ କର, ହେଲା? କୋଅପରେଟ୍ କର ମୋତେ। ଆରେ, ଏମିତି ହେଲେ ମୁଁ ଭ୍ଲଗ୍ ବନେଇ ମାଡ଼ ଖାଇବୁ। ଚୁପ୍, ନୋ, ସିଟ୍। ମ୍ୟାକ୍ସ, ମ୍ୟାକ୍ସ, ମୁଁ ସିରିୟସଲି କଥା ହେବିନି ତୋ ସାଙ୍ଗରେ। ନୋ, ସିଟ୍, ସିଟ୍। ଦେଖ କେତେ ସୁନା ପିଲାଟା ସେ। ସିଏ ସୁନା ପିଲା ଭିତରେ, ତା ଭିତରେ ବି ସେ ଗହ ପିଲା ଅଛି। ଏଇଥିପାଇଁ ତାକୁ ରଖା ହେଇଛି ତାର ଗୋଟେ ଘର ହେଇକି, କାହିଁକି ନା ସିଏ ବହୁତ ବଦମାସଟା। ତାକୁ ଏଇଠି ଏମିତି ଯଦି ଛଡ଼ାଯିବ, ସେ ପୁରା ଟୋଟାଲି ଗୋଲମାଲ କରିଦେବ। ଆଉ ଭିତରେ ଯେହେତୁ ସବୁ ଖାଇବା ଜିନିଷ ଅଛି, ଚିଙ୍ଗୁଡ଼ି ସବୁ ପ୍ରୋସେସ୍ର ଅଛି, ତ ଇଏ ନଷ୍ଟ କରିଦେବ। ତେଣୁ ଆକୁ ଏଇଠି ରଖାହେଇଛି। ଆଉ ଯେତେବେଳେ ସେଠି କାମ ସରିଯାଏ, ତାକୁ ସେତେବେଳେ ଆମେ ବାହାର କରିଦେଉ, ସେ ଆରାମସେ ଯାଇକି ବାହାରେ ବୁଲାବୁଲି କରେ। କିନ୍ତୁ ଏବେ ଫିଲହାଲ ଯେତେବେଳେ ଚାଲୁଥିବ କାମ, ରହିଯା, ରହିଯା ମ୍ୟାକ୍ସ ଭାଇ। ତ ଯେତେବେଳେ କାମ ଚାଲିଥାଏ, ତାକୁ ଏମିତି ଭିତରେ ରଖାଯାଏ, କାହିଁକିନା ଇଏ କୋଅପରେଟ୍ କରେନି, ବହୁତ ବଦମାସଟା, ବହୁତ ବଦମାସ ନା ମ୍ୟାକ୍ସ? ମ୍ୟାକ୍ସ, ମ୍ୟାକ୍ସ, ହାଇ କରିଦେ। ମ୍ୟାକ୍ସ, ହାଇ କରିଦେ, ହାଇ, ହାଇ। ଓ ଓ ଓ ଓ, ଟିକେ ରହିଯା, କାମ ସରୁ, ତୁ ବାହାରକୁ ଆସିକି ବୁଲିବୁ। ନୋ, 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 ମାଡ଼ ଖାଇବୁ ବେଶୀ। ସେ କହୁଛି ଯେ ମୋତେ ବାହାରକୁ ବାହାର କର। ଯେତେ ପର୍ଯ୍ୟନ୍ତ କାମ ସରିନି, ତତେ ମୁଁ ବାହାରକୁ ବାହାର କରିପାରିବି ନାହିଁ, ତତେ ବାହାର କରିପାରିବିନି। ସେ କେମିତି ହଉଛି ବାହାରିବ ବୋଲି। ବାପରେ, କି ଗରମ! ମୁଁ ଦେଖେଇବି ମୋର ଜିମ୍। ସମସ୍ତେ ମୋତେ କୁହନ୍ତି ନା ଯେ
ଗୋଟେ ବହୁତ ବଢ଼ିଆ ସିଷ୍ଟମେଟିକାଲି ରୁମ୍ଟା ହେଇଛି। ଲାଇଟ୍ ଲଗାଏ। ହଁ, ଦେଖନ୍ତୁ, ଏଇଟା ହେଉଛି ମୋର କୁନି ଠାକୁର ବି ଅଛନ୍ତି, ଦେଖୁଛନ୍ତି। ମୁଁ ବାବାଙ୍କୁ ବହୁତ ମାନେ, ତା ସହିତ ହନୁମାନଙ୍କୁ ବହୁତ ମାନେ। ଆଉ ଇଏ ଯେଉଁ ମଝିରେ ଅଛନ୍ତି ସରସ୍ୱତୀ, ଲକ୍ଷ୍ମୀ, ଗଣେଶ, ଇଏ ହେଉଛନ୍ତି ମୋ ହଜବେଣ୍ଡଙ୍କର ଭାଇ। ତେଣୁ ଏମାନେ ଆମ ଦୁଇ ଜଣ ମିକ୍ସରେ ଅଛନ୍ତି। ମୁଁ ଜାଣିଛି ସବୁ ସମାନ, ଫିର୍ ବି ଟିକେ ଚଏସ୍ ଥାଏ ନା। ଏଇଟା ହେଉଛି କିଚେନ୍, ଯେଉଁଠି କିଚେନ୍ରେ ଆମ୍ଭେ ଲାଇଟ୍ ଲଗେଇନୁ, କିନ୍ତୁ ମୋ ପତିଦେବ ପୁରା ଅବସ୍ଥା ଖରାପ କରିଦେଇଛନ୍ତି କିଚେନ୍ଟିକୁ। କିଛି ବୁଝା ପଡ଼ୁନି। ମୁଁ ଆସିଛି କେବଳ ସଫା କରିବା ପାଇଁ। ଆଉ ସବୁଠୁ ଆର ଭ୍ୟୁ, ମୁଁ କହୁଥିଲି ନା ବହୁତ ପିସ୍ ଲାଗେ, ବହୁତ ପିସ୍ ଲାଗେ। ଆକ୍ଚୁଆଲି ଜାଗାଟା ବହୁତ ପିସଫୁଲ୍ ଜାଗାଟା। ଫୋନ୍ଟା ମୁଁ ବାହାରକୁ ନେଲି, ହେଲେ ଆପଣମାନେ ଦେଖିପାରିବେ
କେତେ ସୁନ୍ଦର ୱେଦର ଦେଖନ୍ତୁ। ମୋତେ ବହୁତ ସେଥିପାଇଁ ଭଲ ଲାଗେ। ମୁଁ ଯେବେ ବି ଏଇଠିକି ଆସେ ନା, ମୋତେ କେଉଁଠି ଯିବା ପାଇଁ ଇଚ୍ଛା ହୁଏନି। ତାଙ୍କ ଲୁଗା ବି ପଡ଼ିଥିଲା, ମୁଁ ଆସିକି ସଫା କରିଛି। ଓହୋ, ୟେସ୍, ଲାଇଟ୍, ଲାଇଟ୍, ଲାଇଟ୍। ହଁ, ଏବେ ଦେଖନ୍ତୁ ତାଙ୍କ ଜିମ୍। ୱିଦାଉଟ୍ ଜିମ୍ ତାଙ୍କୁ ଭଲ ଲାଗେନି, ତେଣୁ ସିଏ ତାଙ୍କର ଆରାମସେ ବସିକି ଏଇଠି ୱାର୍କଆଉଟ୍ କରନ୍ତି। ସବୁତକ ଜିମ୍ର ଯେତେ ଇନଷ୍ଟ୍ରୁମେଣ୍ଟ ଅଛି ନା, ସବୁତକ ସେ ତାଙ୍କ ପାଖରେ ଅଛି। ଦେଖନ୍ତୁ, ଲେଗ୍ ମାରିବା ପାଇଁ ଚେଷ୍ଟ, ବାଇସେପ୍, ଟ୍ରାଇସେପ୍, ଲେଗ୍ ପ୍ରେସ୍ ପାଇଁ ବି ରଖିଛନ୍ତି। ଫୁଲ୍ ପ୍ରଫେସନାଲ୍। ଆଉ ତା ସାଙ୍ଗରେ ଏଇଠି ଗୋଟେ କର୍ଣ୍ଣରରେ ଦେଖନ୍ତୁ, ଏଇଟା ହେଉଛି ଟ୍ରେଡ଼ମିଲ୍। ଆଉ ଏଇ ଟ୍ରେଡ଼ମିଲ୍ ଯେଉଁ ପଡ଼ିଛି, ସବୁଠୁ ବଢ଼ିଆ ହେଲା। ମୁଁ ଦେଖିବି ଆପଣଙ୍କୁ ଆଉଟ୍ ସାଇଡ଼୍। ସି, ସ୍ୱାମୀ ମୋର ଆସୁଛନ୍ତି, ତାଙ୍କୁ ମୁଁ ଟିକେ ଜୁମ୍ କରିଛି, ସେ ବହୁତ ବ୍ୟସ୍ତ। ତ ଦେଖିଲେ, ଏଇଟା ହେଉଛି ଆମର ଜିମ୍। ଜିମ୍ ସହିତ ଏଇଟା ଗୋଟେ ଅଛି ଷ୍ଟିମ୍ ରୁମ୍, ଆଉ ଏଇଟା ଗୋଟେ ଛୋଟ କୁନି ବାଥରୁମ୍। ତାପରେ ତ ବାସ୍ ଦେଖିଲେ। ଆଉ ଏଇଟା ହେଉଛି ଆମମାନଙ୍କର ବେଡ଼ରୁମ୍। ଦେଖିଲେ, ଏଇଟା କବର୍ଡ଼। ଆଉ ଦେଖନ୍ତୁ, ଏମିତି ସିଷ୍ଟମ୍ ହେଇଛି ଯେଉଁଥିରେ କି ଡ୍ରେସିଂ ଟେବୁଲ୍ ଦରକାର ନାହିଁ, ମିରର ଦରକାର ନାହିଁ। ଏଇଠି ବି ମୁଁ ମୋର ଫଟୋ ରଖିଦେଇଛି। ମୁଁ ସେସବୁ ସୁଯୋଗ ଛାଡ଼େନି।
ବାବା ସୁଟ୍ ଦଉଛି ଫ୍ଲାଟ୍ 50% ଅଫ୍, ଲେଡିଜ୍ ଟପ୍ ଦଉଛି ଫ୍ଲାଟ୍ 50% ଅଫ୍। ଆସନ୍ତୁ ଆଜି ଏସବୁ ସପିଂ।
ଆମେ ଆସିଛୁ ଗୁପଚୁପ୍ ଖାଇବୁ। ଯେଉଁମାନେ ବି ଭଦ୍ରକ ଆସିବେ, ଗୁପଚୁପ୍ ନ ଖାଇଲେ ମଜା ଲାଗିବନି। ତମେ ଖାଇବ କି ନାହିଁ? ମାମା, ପିଜ୍ଜା କେମିତି ହେଇଛି? ମୁଁ ବନେଇଛି କି ନାହିଁ? ଝିଅ, ପିଜ୍ଜା କେମିତି ହେଇଛି? ଠିକ୍ ଅଛି ନା? ମୁଁ ବନେଇଛି, ବିଶ୍ୱାସ ହଉନି? ସେଟା ପନିର ନା ଚିକେନ? ପନିର ନା, ସେଟା ଚିକେନ। ଏଇ ଯୋଉ ଗୋଟେ ଗୋଟେ ପିସ୍ ପନିର ନା, ଏଇଟା ଚିକେନଟା। ଦି ଜଣଙ୍କ ନିଦ ଭାଙ୍ଗି ଯାଇଛି ପନିର। ମାନେ ଦି ଜଣଙ୍କର ନିଦ ଭାଙ୍ଗି ଯାଇଛି। ଗୋଟିଏ ନିଶ୍ୱାସରେ। ଝିଅର ସିକ୍ରେଟ ପୁଣି ଅଛି, ଝିଅର ପୁଣି ସିକ୍ରେଟ ଅଛି।